ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 13 ତାରିଖ ଜାନୁଆରୀ ମାସ 2023 ମସିହା, ଶୁକ୍ରବାର ଅଛି। ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ଷଷ୍ଠୀ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ ଅପରାହ୍ନ 4ଟା 35 ପର୍ଯ୍ୟନ୍ତ ଅଛନ୍ତି। ତାପରେ ଆସିବା ହସ୍ତା କନ୍ୟାକୁ। 10ଟା 33ରୁ 11ଟା 55 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କିଛି କାର୍ଯ୍ୟ ଏ ସମୟରେ କରିବେ ନାହିଁ। 7ଟା 55ରୁ 10ଟା 6 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ କିଛି ବି କାର୍ଯ୍ୟ ଆପଣ କରିପାରିବେ। ଲିମ୍ବ ଖାଦ୍ୟରେ ନ ନେଲେ ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ସ୍ୱାସ୍ଥ୍ୟର ଚିନ୍ତା ରହିବ, ମନ ଏପଟ ସେପଟ ରହିବ, ପରିଶ୍ରମ ଅଛି, ଧାଁ ଧୌଡ଼ କରିବେ, ଡିଷ୍ଟର୍ବ ରହିବେ। ସ୍ଥିର ଭାବରେ କୌଣସି କାର୍ଯ୍ୟକୁ କରିବା ପାଇଁ ଇଚ୍ଛା ହେବ ନାହିଁ। ଗୋଟେ କାର୍ଯ୍ୟ କରିଥିବେ, ତାପରେ ଯାଇକି ଆଉ ଗୋଟେ କାର୍ଯ୍ୟ କରିବେ। ମନର କିଛି ପରିବର୍ତ୍ତନ ଆସିବ। ଖୁସି ଆପଣଙ୍କ ଭିତରେ ଏତେଟା ଆସିବ ନାହିଁ। ଯେକୌଣସି କାର୍ଯ୍ୟ କରିବେ, କାର୍ଯ୍ୟକୁ ଆଜି ଠିକ୍ ଭାବରେ କରିବାକୁ ଚେଷ୍ଟା କରିବେ, ନହେଲେ କାର୍ଯ୍ୟକୁ ଅଧା ଅଧୁରି ରଖିଲେ ଏଥିରେ କିଛି ସମସ୍ୟା ଆସିବ। ମନ ଆଜି ଆପଣଙ୍କର ଚିନ୍ତାଗ୍ରସ୍ତ ରହିବ, ଭାରାକ୍ରାନ୍ତ ରହିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିବେ। କିଛି ବିବାଦ ଦେଖାଦେଇପାରେ। ଘର ବା ଗାଡ଼ି ପାଇଁ ଆଣିଥିବା ଲୋନ୍ ଆଜି ଆପଣଙ୍କୁ ହଇରାଣରେ ପକାଇ ଦେଇପାରେ। ମାଙ୍କର ଚିନ୍ତା, ଘରର ଚିନ୍ତା ଏବଂ ପୁରୁଣା ବନ୍ଧୁ ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ଏସବୁ କିଛି ସମସ୍ୟା ମଧ୍ୟ ଆଜି ସାମ୍ନାକୁ ଆସିପାରେ। ବିବ୍ରତ ମନୋଭାବ ରହିବ। କୌଣସି କାର୍ଯ୍ୟରେ ଇଚ୍ଛା ହେବ ନାହିଁ କାର୍ଯ୍ୟ କରିବା ପାଇଁ। ଚିନ୍ତା ବହୁତ ଅଧିକ ଲାଗି ରହିବ। ମନରେ କଷ୍ଟ ଆସିବ। ମନ ଭାରାକ୍ରାନ୍ତ ରହିବ। ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ିଯିବାର ସମ୍ଭାବନା ରହିଛି। ଥଣ୍ଡାଜନିତ ଏବଂ କାନ୍ଧରେ ଆଘାତ ଯନ୍ତ୍ରଣା ଲାଗିବାର ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ। ଶୁଭ ଅଙ୍କ 9। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବୃଷ ରାଶି, ଖୁସି ବହୁତ ରହିବେ, ମନ ଆନନ୍ଦ ରହିବ, ବିଦ୍ୟା କ୍ଷେତ୍ର ଭଲ ରହିବ, ଉଚ୍ଚ ସ୍ଥାନକୁ ଯିବେ, ଯାତ୍ରା ସଫଳ ରହିବ, ମନର ଉଦ୍ଭଟ ଚିନ୍ତା ଦୂର ହେବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ପ୍ରମୋସନ୍ ହେବ, ସରକାରୀ ହେଉ ବା ବେସରକାରୀ କ୍ଷେତ୍ରରେ ଉଭୟ ପାଇଁ ବହୁତ ଭଲ ରହିଛି। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିବ। ନୂତନ ବସ୍ତ୍ର ଆଜି ଆପଣ କିଣାକିଣି କରିପାରନ୍ତି। ଉପହାର ରୂପରେ କିଛି ମିଳିପାରେ। ଅନେକ ବାଧାବନ୍ଧନରୁ ଆପଣ ବାହାରି ଆସିବେ। ଖୁସି ଆଜି ଆପଣଙ୍କୁ ବହୁତ ମିଳିବ। ମନ ଶାନ୍ତ ରହିବ। ଶାନ୍ତ ସ୍ୱଭାବର ପ୍ରକୃତି ଆଜି ହେଇଯିବ। ଯେ ଯେତେ ରାଗିଥିଲେ ବି, ଯାହାହେଲେ ବି ଆଜି କିନ୍ତୁ ଆପଣ ଆଜି ବହୁତ ଖୁସି ରହିବେ। ଆପଣଙ୍କର ବହୁତ ଦିନର ଇଚ୍ଛା ଅଭିଳାଷା ପୂରଣ ହେବ। ଆପଣଙ୍କୁ ଆଜି ଫେମ୍ ମିଳିବ, ନେମ୍ ମଧ୍ୟ ମିଳିବ। ଯେଉଁ ଜାଗାକୁ ଯିବେ ସେଠି ଆପଣଙ୍କୁ ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ସବୁ କିଛି ମିଳିବ। ଅର୍ଥ ମଧ୍ୟ ଆସିବ। ଖୁସି ଆଜି ଆପଣ ବହୁତ ହେବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା। ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପରଫ୍ୟୁମ୍ ବହୁତ ଅଧିକ ବ୍ୟବହାର କରନ୍ତୁ, ଦିନ ଆପଣଙ୍କ ପାଇଁ ଭଲ ରହିବ। ମିଥୁନ ରାଶି, ନିଜ ଇଚ୍ଛା ଅନୁସାରେ ଜାଗାକୁ ଆଜି ଯାତ୍ରା କରିବେ। ଯାତ୍ରା ମଧ୍ୟ ଶୁଭ ରହିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ବହୁତ ଆସିବ। କାର୍ଯ୍ୟକୁ ଠିକ୍ ଭାବରେ କରିପାରିବେ। ସଂସାରରୁ ଯେଉଁ କଷ୍ଟ ଆପଣ ପାଇଥିଲେ ବା ଯେଉଁ କଷ୍ଟ ଭିତରେ ଆପଣ ଥିଲେ, ସେ କଷ୍ଟରୁ ଆପଣ ବାହାରି ଆସିବେ। ମାଙ୍କ ସହିତ ତ ସୁନ୍ଦର ସମୟ, ବନ୍ଧୁମାନଙ୍କ ସହିତ ସମୟ ଭଲ କାଟିବେ। ପାଠପଢ଼ାରେ ବହୁତ ମନ ଲାଗିବ ଏବଂ ଭଲ ରେଜଲ୍ଟ ମଧ୍ୟ କରିବେ। ବିଦ୍ୟା କ୍ଷେତ୍ର ବହୁତ ଭଲ ରହିଛି। ବହୁତ କିଛି କଷ୍ଟ ଭିତରୁ ଆପଣ ମଧ୍ୟ ବାହାରି ଆସିବେ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ଶୁଭ ଅଙ୍କ 5। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। କର୍କଟ ରାଶି, ଆଜି ଆପଣଙ୍କଠୁ ଅନ୍ୟମାନେ କିଛି ଶିକ୍ଷା ପାଇବେ। ଆଜି ଆପଣଙ୍କର ଯାହା ଆପଣଙ୍କର ନେଚର ନା, ଯାହା କ୍ୟାରେକ୍ଟର, ଯେଉଁ ନେଚର ଆପଣଙ୍କର, ସେଇ ନେଚର ଏବଂ ସେଇ କ୍ୟାରେକ୍ଟର ଆଜି ଆପଣଙ୍କ ପାଇଁ ସପୋର୍ଟ ପିଲାର। କେହି ଆଜି ଆପଣଙ୍କୁ ସପୋର୍ଟ ନ କଲେ ବି ଆପଣଙ୍କର କାର୍ଯ୍ୟ, ଆପଣଙ୍କର ବ୍ୟବହାର, ଆପଣଙ୍କର ଚାଲିଚଳନ ହିଁ ଆଜି ଆପଣଙ୍କୁ ସପୋର୍ଟ ଦେବ ଆଗକୁ ବଢ଼ିବା ପାଇଁ। ଅନ୍ୟମାନଙ୍କ ପାଇଁ ଆପଣ ଉଦାହରଣ ହେଇଯିବେ। ଫୋନରେ ବହୁତ କଥା ହେବେ, ଫୋନ୍ କିଣାକିଣି କରିପାରନ୍ତି, ଲ୍ୟାପଟପ୍, ଫୋନ୍, କ୍ୟାମେରା ଏସବୁ ଆପଣ କିଛି କିଣାକିଣି କରିପାରନ୍ତି। ଅନେକ ବନ୍ଧନରୁ ଆପଣ ବାହାରି ଆସିବେ। ଖୁସି ଆଜି ଆପଣ ବହୁତ ହେବେ। ମନର ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହେବ। ଦ୍ୱନ୍ଦ୍ୱ ଭିତରୁ ବାହାରି ଆସିବେ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ବଡ଼ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସମ୍ପର୍କ ମଜବୁତ, ଭଲ, କିନ୍ତୁ ଆହୁରି ମଜବୁତ ହେବ। ବା ଆପଣଙ୍କର ଭାଇ ଭଉଣୀ ଆପଣଙ୍କୁ ବହୁତ କିଛି କାର୍ଯ୍ୟରେ ସପୋର୍ଟ ଦେଇପାରନ୍ତି। ଆଜି ଆପଣଙ୍କର ସପୋର୍ଟରେ ଆପଣଙ୍କର ଭାଇ ବା ଭଉଣୀ କେହି ଆଜି ଆପଣଙ୍କର ଦୁଃଖ କଷ୍ଟ ଯାହା ଆପଣଙ୍କ ମନରେ ଅଛି ଆପଣଙ୍କର ସପୋର୍ଟ କରିବେ ଆପଣଙ୍କର ଭାଇ ଭଉଣୀ। ଆପଣଙ୍କର କମ୍ୟୁନିକେସନ୍ ଭଲ ରହିବା ସହିତ ଅନେକ ଆପଣଙ୍କ କଥା ଦ୍ୱାରା ଅନ୍ୟକୁ ଆପଣ ନିଜର କରିନେବେ। ଯଦି ୟୁଟ୍ୟୁବର ଅଛନ୍ତି, ଆପଣଙ୍କ ପାଖକୁ ଅର୍ଥ ମଧ୍ୟ ସେ ଅନୁସାରେ ବହୁତ କିଛି ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀ ସୂକ୍ତ ପାଠ କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ସିଂହ ରାଶି, କଳା କ୍ଷେତ୍ରରେ ବହୁତ ନାଁ କମାଇବେ। ଧନ ଆସିବ ଆପଣଙ୍କ ପାଖକୁ। ଆୟ ଆଉ ବ୍ୟୟ ଦୁଇଟା ଯାକ, ଆୟ ଆସିବ କିନ୍ତୁ ବ୍ୟୟ ମଧ୍ୟ ରହିଛି। ସୋ ଅର୍ଜିତ ଧନ ପ୍ରଭାବିତ ରହିବ। ଅପ୍ରିୟ ସତ୍ୟ କହି କେଉଁଠି ଅପ୍ରିୟ ହୋଇପାରନ୍ତି। ବାଧ୍ୟ ହେବେ କୌଣସି ଅପ୍ରିୟ ସତ୍ୟ କଥା କହିବା ପାଇଁ। ମନ ଭିତରେ କିଛି ଦ୍ୱନ୍ଦ୍ୱ ବା କିଛି ସମସ୍ୟା ଲାଗିପାରେ। ଆଉ ବହୁତ ଗୁଡ଼ିଏ ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହେବ ସେ ପ୍ରତି ମଧ୍ୟ ଧ୍ୟାନ ଦେବେ। ପରିବାର ଭିତରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। କୌଣସି କଥାକୁ ଆପଣ ଯଦି ଠିକ୍ ଭାବରେ ନ ବୁଝିସୁଝି କରୁଛନ୍ତି, ଏହାର ରେଜଲ୍ଟ ରିଟର୍ଣ୍ଣ ଯେଉଁ ଆସିବ ସେଟା ଠିକ୍ ରହିବ ନାହିଁ। କଳା ଯଦି ଆପଣଙ୍କର କୌଣସି କାରୁକାର୍ଯ୍ୟରେ କାର୍ଯ୍ୟ କରୁଛନ୍ତି, ପେଣ୍ଟିଂର କାର୍ଯ୍ୟ, ଆପଣ ପଟ୍ଟଚିତ୍ର କରୁଛନ୍ତି, ଏହିସବୁ କ୍ଷେତ୍ରରେ ଆପଣଙ୍କର ଖାଲି ନେମ୍ ଫେମ୍ ନୁହେଁ, ମନି ମଧ୍ୟ ଆପଣଙ୍କ ପାଖକୁ ବହୁତ ଆସିବ। କୌଣସି ଜାଗାରେ ଆପଣଙ୍କୁ କିଛି ଅପରଚ୍ୟୁନିଟି ମଧ୍ୟ ମିଳିପାରେ। କିଡ଼ନୀ କିମ୍ବା ଲିଭରର ପ୍ରୋବ୍ଲେମକୁ ନେଇ ଯଦି ଶରୀର ଅସୁସ୍ଥ ଥିଲା, ତା ଭିତରୁ କିଛି ଗୋଟିଏ ବାଟ ବାହାରି ଆସିବ ସୁସ୍ଥ ହେବା ପାଇଁ, ବା କିଛି ଗୋଟେ ଭଲ ଦିଗ ହିଁ ବାହାରି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କନକ ଧାରା ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। କନ୍ୟା ରାଶି, ଆଜି ଚିନ୍ତା ଭିତରେ ରହିବେ, କିନ୍ତୁ ପ୍ରତ୍ୟେକଟି ଚିନ୍ତା ଭିତରୁ ଯେଉଁ କଷ୍ଟଟା ଆପଣଙ୍କୁ ଲାଗିଛି, ସେଇଟା ଯେଉଁ ଚିନ୍ତା ଅଛି, ସେ ଚିନ୍ତାରୁ କେମିତି ବାହାରିବେ ତା ପାଇଁ ବାଟ ମଧ୍ୟ ଆପଣ ବାହାର କରିନେବେ। ମାର୍କେଟିଂ ଫିଲ୍ଡରେ ଯଦି ଆପଣ ଅଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି। ଆଜି ଆପଣଙ୍କ ଭିତରେ ବହୁତ କିଛି ଖୁସି ଆସିବ। ଆପଣ ଖୁସି ଏକା ରଖିବେନି, ଖୁସିକୁ ଅନ୍ୟକୁ ମଧ୍ୟ ବାଣ୍ଟିବେ। ଦିନରେ କିଛି ପରିବର୍ତ୍ତନ ମଧ୍ୟ ଆପଣଙ୍କୁ ଅନୁଭବ କରିବେ। ନିଜର ଲାଇଫଷ୍ଟାଇଲକୁ ଆପଣ ଚେଞ୍ଜ କରିବାକୁ ଚାହିଁବେ। ୟୋଗା କ୍ଷେତ୍ରରେ ଆପଣ ବହୁତ ଆଗକୁ ଯିବେ। ଯଦି ଆପଣ ୟୋଗା, ପ୍ରାଣାୟାମ ଏସବୁ କରୁଛନ୍ତି, ଟ୍ରେନର ଅଛନ୍ତି, ଏସବୁ କ୍ଷେତ୍ରରେ ଆପଣ ବହୁତ ଆଗକୁ ମଧ୍ୟ ଯିବେ। ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। ବିଜନେସ୍ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ବିଦେଶ ସହିତ କାରବାର, ଯଦି ବିଦେଶରେ ଆପଣଙ୍କର ବିଜନେସ୍ ଅଛି, ସେଠୁ ମଧ୍ୟ ବିଜନେସ୍ ଆପଣଙ୍କର ବହୁତ ଭଲ ମଧ୍ୟ ରହିବ। କୌଣସି ନୂତନ କାର୍ଯ୍ୟ ଆପଣ ଆରମ୍ଭ ମଧ୍ୟ କରିପାରନ୍ତି। ଯଦି ଆପଣ ଏୟାରଲାଇନ୍ସରେ ବା ଆପଣଙ୍କ ଫରେଷ୍ଟ ଡିପାର୍ଟମେଣ୍ଟ ବା ଏୟାରଲାଇନ୍ସ ଏଇଥିରେ ଆପଣଙ୍କର କର୍ମ ଥିଲା, ଏଥିରେ ଆପଣ ଆଶାଠାରୁ ଅଧିକ ଭଲ ବହୁତ ମିଳିବ। ଆପଣଙ୍କର ଟ୍ରାନ୍ସଫର ହେଉ, ଆପଣଙ୍କର ପଦୋନ୍ନତି ହେଉ ବା ଅଲଗା ସେକ୍ଟରରେ ଯାଇକି ସେଇ କାର୍ଯ୍ୟରେ ଅଲଗା ସ୍ଥାନରେ ଆପଣ ଜବ୍ କରିବାକୁ ଯଦି ଚାହୁଁଥିଲେ, ଏଥିରେ ଆପଣଙ୍କୁ ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଆସିବ। ଅନେକ ଖୁସି ମଧ୍ୟ ଅଟକେଇକି ରହିଛି, ତାହା ଆସିବ। ଧନ ଆସିବ ଆପଣଙ୍କ ପାଖକୁ। ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ, କୌଣସି ଅତିଥି ଆପଣଙ୍କୁ ବିନା ନ ଜଣାଇ ଆପଣଙ୍କୁ ସାକ୍ଷାତ କରିପାରନ୍ତି। ଅଚାନକ ଭାବରେ କିଛି ଅପରଚ୍ୟୁନିଟିକୁ ମଧ୍ୟ ଆପଣ ଭୋଗ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସୁଗନ୍ଧିତ ଧଳା ପୁଷ୍ପ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତୁଳା ରାଶି, ଆଜି ଆପଣଙ୍କ ପାଇଁ ଖର୍ଚ୍ଚ କିଛି ରହିଛି, ବ୍ୟୟ ବହୁତ ଅଧିକ ରହିବ। ନ ଚାହିଁଲେ ବି କାର୍ଯ୍ୟରୁ ଆପଣ ବାହାରି ପାରିବେ ନାହିଁ। ନ ଚାହିଁଲେ ବି ଖର୍ଚ୍ଚ କରିବାକୁ ବାଧ୍ୟ ହେବେ।
କୌଣସି ବାଧ୍ୟ ବାଧକତାରେ କୌଣସି କାର୍ଯ୍ୟକୁ ଆପଣ କରିବା ପାଇଁ ଯେମିତି ଆପଣଙ୍କର ଇଚ୍ଛା ନାହିଁ କିନ୍ତୁ କରିବାକୁ ବାଧ୍ୟ ସିଚୁଏସନ୍, ସେଇଭଳି କିଛି ରହିବ। ଯାତ୍ରା କଷ୍ଟ ରହିଛି, ଅର୍ଥହାନି, ପ୍ରାଣପୀଡ଼ା, କଷ୍ଟ ସମସ୍ୟା ରହିଛି। ଦେଖି ଚାହିଁ ଚଳିବେ। କେହି ଆପଣଙ୍କୁ ବ୍ଲେମ୍ କରିପାରନ୍ତି। ଆପଣଙ୍କର ସିଗ୍ନେଚର, ଫଲ୍ସ ସିଗ୍ନେଚରରେ କିଛି ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀକୁ କମଳଗଟ୍ଟାର ମାଳା ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆପଣଙ୍କ ପାଖକୁ ଅର୍ଥ ବହୁତ ଆସିବ, ମନରେ ବହୁତ ଖୁସି ମଧ୍ୟ ଆସିବ। ଅନେକ ସନ୍ଦେହ, ଅନେକ ଦ୍ୱନ୍ଦ୍ୱ, ଅନେକ ବାଧା, ଅନେକ କଷ୍ଟ ଆପଣଙ୍କର ଦୂର ହେବ। ଶାନ୍ତି ଫେରିବ, ଜାଗ୍ରତ ରହିବେ। ଆପଣଙ୍କୁ କେହି ଆଜି ଠକି ପାରିବେ ନାହିଁ। ଆପଣ ବି ଅନ୍ୟର ହୃଦୟକୁ ଆଜି ଜିତିଯିବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ସରକାରୀ କ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି। ଆଇଟିରେ ଫାଇନାନ୍ସ, IT ହେଲା, ଫାଇନାନ୍ସ ଡିପାର୍ଟମେଣ୍ଟ ହେଲା ବା ଆପଣଙ୍କର ବ୍ୟାଙ୍କରେ ଆପଣ ଯଦି ଜବ୍ କରିଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ରହିଛି। ଅର୍ଥର ସମସ୍ୟା ଖାଲି ଦୂର ହେବ ତାହା ନୁହେଁ, ଆପଣଙ୍କ ପାଖକୁ ବହୁତ ଅର୍ଥ ମଧ୍ୟ ଆସିବ। ଅଟକିଥିବା ଧନ ଆସିବ, ଫସିଥିବା ଧନ ଆସିବ, ମାନେ ବାକି ପଡ଼ିଥିବା କୌଣସି ସାଲାରୀର ଟଙ୍କା କିଛି ଏମିତି ଆପଣଙ୍କ ପାଖକୁ କେଉଁ ବାଟେ ନା କେଉଁ ବାଟେ ବହୁତ ପୁରୁଣା ଟଙ୍କା ଆପଣଙ୍କ ପାଖରେ ଆସି ପହଞ୍ଚିବ। ଅର୍ଥର କୌଣସି ସମସ୍ୟା ରହିବ ନାହିଁ। ବ୍ୟାଙ୍କ ଯାଇପାରନ୍ତି, ବ୍ୟାଙ୍କର କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇଯିବ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ବହୁତ ସପୋର୍ଟ ଦେବ। କୌଣସି ଜାଗାରେ ଆପଣଙ୍କର ଲଟେରୀ ମଧ୍ୟ ଲାଗିଯାଇପାରେ। ପରିଶ୍ରମ କମ୍, ଅର୍ଥ ଅଧିକ ଆସିବ। ଯେଉଁମାନେ ଖେଳାଳି ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ଅଛି। ଇଭେଣ୍ଟର କାର୍ଯ୍ୟ ଯଦି ଆପଣ ହାତକୁ ନେଉଛନ୍ତି ବା ଇଭେଣ୍ଟ କାର୍ଯ୍ୟ ଆପଣ କରୁଛନ୍ତି, ତେବେ ଆପଣଙ୍କ ପାଖକୁ କିଛି ଧନ ମଧ୍ୟ ଆସିବ। ଇଭେଣ୍ଟ କାର୍ଯ୍ୟ ତ ଯେଉଁ କାର୍ଯ୍ୟ କରିବେ, ତାହା ଅନ୍ୟଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ ବହୁତ ରହିବ। ପ୍ରତ୍ୟେକ ସମସ୍ତ ଦିଗରୁ ଆପଣଙ୍କ ପାଖକୁ ଖୁସି ଆସିବ। ଏମିତି ନାହିଁ କି ଯେଉଁଠିକି ଆପଣଙ୍କୁ ଆଜି କେହି କିଛି ଗୋଟେ କହିଦେବେ ଏବଂ ଚାଲିଯିବେ, ତାହା ହୋଇପାରିବ ନାହିଁ। ଆଜି ଆପଣଙ୍କୁ କେବଳ ଭଲ ପାଇବା, ଶ୍ରଦ୍ଧା, ସ୍ନେହ, ସମ୍ମାନ ଏସବୁ ଆଜି ଆପଣଙ୍କୁ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାତୃସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଧନୁରାଶି, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ମାତ୍ରାରେ ଦେଖାଦେଇପାରେ ଯଦି ଆପଣ ଓଭର କାର୍ଯ୍ୟ କରୁଛନ୍ତି, ମାନେ ଆପଣଙ୍କ 2 ଘଣ୍ଟାର କାର୍ଯ୍ୟ ଆପଣ 4 ଘଣ୍ଟା କରିବେ, ତେବେ ସେଇ କ୍ଷେତ୍ରରେ ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁ ସଫଳତା ପ୍ରାପ୍ତି ହେବ। ଆଜି ରାଜ୍ୟ ଆପଣଙ୍କର, ଯେମିତି ରାଜ୍ୟଟା ହେଉଛି ଆପଣଙ୍କର, ଆପଣ ହେଉଛନ୍ତି ରାଜ୍ୟର ରାଜା, ସେମିତି ଦିନ ଆପଣଙ୍କ ପାଇଁ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଆପଣଙ୍କର ସିନିୟର ଏବଂ ଜୁନିୟରଙ୍କର ମନ ନେଇ ଆଜି କାର୍ଯ୍ୟ କରିବେ। ଆପଣ ସିନିୟର ଆପଣଙ୍କୁ ଆଜି ବହୁତ ଭଲ ପାଇବା ଦେବେ, ଜୁନିୟରଙ୍କ ଠାରୁ ବହୁତ ସମ୍ମାନ ମଧ୍ୟ ମିଳିବ। ଉଭୟ କ୍ଷେତ୍ରର ବହୁତ ଭଲ ରହିବ। ନୂଆ ଅପରଚ୍ୟୁନିଟି କିଛି ଆପଣଙ୍କ ପାଖକୁ ଆସିପାରେ। ଯେଉଁମାନେ ବିଶେଷ ଭାବରେ ବ୍ୟାଙ୍କ ଫାଇନାନ୍ସରେ ଜବ୍ କରିଛନ୍ତି ବା ଫାଇନାନ୍ସ ଡିପାର୍ଟମେଣ୍ଟରେ ଯେଉଁମାନଙ୍କର କାର୍ଯ୍ୟ, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। ଅନେକ ବାଧା ବିଘ୍ନ ଆପଣଙ୍କର ଦୂର ହେବ। ମା ଆଜି ଆପଣଙ୍କୁ ବହୁତ ସପୋର୍ଟ କରିବେ। ଆଜି ନିଜେ ନିଜର ସ୍ଥାନ ପରିବର୍ତ୍ତନ କରିବା, ନିଜର କାର୍ଯ୍ୟକୁ କ୍ଷେତ୍ରକୁ ପରିବର୍ତ୍ତନ କରିବା, ନିଜର ଅଫିସର ସେଟଅପ୍ ବନେଇବା, ନୂଆ ଅଫିସ ବନେଇବା, ନୂଆ ଅଫିସର ଷ୍ଟାଫ୍ ସିଲେକ୍ସନ୍ କରିବା, ଏସବୁ କାର୍ଯ୍ୟ କର୍ମକୁ ନେଇ ଯାହା ଯାହା କାର୍ଯ୍ୟ ଅଛି, ଆଜି ପ୍ରତ୍ୟେକଟି କାର୍ଯ୍ୟକୁ ଆପଣ ଠିକ୍ ଭାବରେ କରିବେ। ଆଉ ସୁନ୍ଦର ସୁନ୍ଦର ଆଇଡ଼ିଆ ମଧ୍ୟ ଆପଣଙ୍କ ଭିତରକୁ ଆସିବ। ପ୍ରତ୍ୟେକଟି କାର୍ଯ୍ୟକୁ ଅତି ସୁନ୍ଦର ଭାବରେ, ଅତି ଭଲ ଭାବରେ ଆପଣ କରିପାରିବେ। ଅପରଚ୍ୟୁନିଟି ଆପଣଙ୍କର ହାତ ମୁଠାରେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କିଛି ମହୁ ଘରର ଦକ୍ଷିଣ ଦିଗରେ ରଖିଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କର ଲାଇଫ୍ ପାର୍ଟନର ଆଜି ଆପଣଙ୍କର ଭାଗ୍ୟ ପରିବର୍ତ୍ତନରେ ବହୁତ ସାହାଯ୍ୟ ଏବଂ ସପୋର୍ଟ ଦେବେ। ଆପଣଙ୍କର ଭାଗ୍ୟର ଏକ ଶୁଭ ସୁନ୍ଦର ପରିବର୍ତ୍ତନ ମଧ୍ୟ ହେବ। ମନର ଅନେକ କଷ୍ଟ ଆପଣଙ୍କର ଦୂର ହେବ। ସ୍ୱାସ୍ଥ୍ୟର ସମସ୍ୟା ଠିକ୍ ହୋଇଯିବ। ଫାଇନାନ୍ସ ସେକ୍ଟରରୁ କିଛି ଖୁସି ଖବର ଆପଣଙ୍କୁ ମିଳିବ।
ଫାଇନାନ୍ସ ସେକ୍ଟରରେ କିଛି ଭଲ ରେଜଲ୍ଟ ଆପଣଙ୍କ ପାଖରେ ପହଞ୍ଚିବ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ଏଇଥିରେ ଆପଣଙ୍କର ମନ ଆଜି ପୁରା ଯିବ। ଭଜନ କୀର୍ତ୍ତନ କରିବା, ଘରର ମନ୍ଦିରରେ ବେଶୀ ସମୟ କାଟିବା, ପୂଜା ଆଧ୍ୟାତ୍ମିକ ଦିଗ ଏଇଥିରେ ଆପଣଙ୍କର ମନ ବହୁତ ରହିବ। ସୁନ୍ଦର କାର୍ଯ୍ୟ ଆପଣ କରିବେ, ଲୋକମାନଙ୍କର ପ୍ରଶଂସା ଆଜି ଆପଣଙ୍କୁ ମିଳିବ। ବାଧା ବନ୍ଧନରୁ ଆପଣ ବାହାରି ଆସିବେ। ଆପଣଙ୍କର ପିତାଙ୍କର କିଛି ଦାୟିତ୍ୱ ପିତା ଆପଣଙ୍କୁ ଦେଇପାରନ୍ତି। ଗୁରୁଙ୍କର ଆଶୀର୍ବାଦ ଆଜି ବହୁତ ଅଧିକ ମିଳିବ। ନାତି ନାତୁଣୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ପାଖାପାଖି ଜାଗାକୁ ଯାତ୍ରା କରିବେ। ଦୂରଯାତ୍ରା ସମ୍ବନ୍ଧୀୟ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିପାରେ। ଆପଣଙ୍କୁ କୌଣସି ବ୍ୟକ୍ତିଙ୍କର ସପୋର୍ଟ ମଧ୍ୟ ମିଳିଯିବ। ଦିନ ବହୁତ ଭଲ ଅଛି ନା। ଯେଉଁ ଜିନିଷକୁ ପାଇବା ପାଇଁ ଆପଣ ବହୁତ କଷ୍ଟ କରିଥିଲେ, ଆଜି କିଛି କଷ୍ଟ କରିବେନି। ସେ କଥା, ସେ ଘଟଣା, ସେ କାହାଣୀ, ସେ ଜିନିଷ ଆଜି ଆପଣଙ୍କ ପାଖରେ ପହଞ୍ଚିଯିବ। ହାତ ଲାଗିବାକୁ ପଡ଼ିବନି। ଇଜିରେ ସବୁ ଜିନିଷ ଆଜି ଇଜିରେ ଇଜିରେ ହେଇଯିବ। ଏକ ଅପସନ୍ ଆପଣଙ୍କ ପାଖକୁ ବହୁତ କିଛି ଆପଣ ଆସିବ, ଚଏସ୍ କରିବେ। ତା ଭିତରେ ଆପଣ କେଉଁଟା କରିବେ, କେଉଁ କାର୍ଯ୍ୟକୁ ଆପଣ କରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀକୁ ଘିଅ ଦୀପ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି। ହେଲ୍ଥକୁ ନେଇ କିଛି ଇସ୍ୟୁ ହେଇପାରେ। ଅଚାନକ ହସ୍ପିଟାଲ ଯିବାକୁ ପଡ଼ିପାରେ। ଅଚାନକ ଆପଣଙ୍କୁ କୌଣସି କୋର୍ଟ କଚେରୀର ବିବାଦ ଦେଖାଦେଇପାରେ। ଅଚାନକ କୌଣସି କଳି ଝଗଡ଼ା ଅଶାନ୍ତିକୁ ଆପଣ ଦେଖିପାରନ୍ତି। ଏସବୁ କିଛି ହେଇପାରେ। ଅଚାନକ ଭାବରେ ଆପଣ କିଏ ପ୍ରୋବ୍ଲେମରେ ଫସି ଦେଇ ମଧ୍ୟ ପାରନ୍ତି, ବ୍ଲେମ୍ ହେଇଯାଇପାରନ୍ତି। ବହୁତ ପୁରୁଣା କଥା, ବହୁତ ପୁରୁଣା କାହାଣୀ, ବହୁତ ଦିନର କାହାଣୀ ପୁଣି ସାମ୍ନାକୁ ଆସିବ, ଯାହା ଆପଣଙ୍କୁ ବହୁତ କଷ୍ଟ ମଧ୍ୟ ଦେବ। ସ୍ୱାସ୍ଥ୍ୟଗତ ସମସ୍ୟା ଅଧିକ ଲାଗି ରହିବ। ମନରେ ଡିଷ୍ଟର୍ବ ଭାବ ରହିବ। ବିଦ୍ୟାକ୍ଷେତ୍ର ଏତେଟା ଭଲ ରହିବ ନାହିଁ। ପାରିବାରିକ ଅଶାନ୍ତି ଦେଖାଦେବ। ମନରେ ଚିଡ଼ଚିଡ଼ା ଭାବ ରହିବ। ଆଉ ପ୍ରତ୍ୟେକଟି କାର୍ଯ୍ୟରେ ବାଧା, ଏସବୁ କଷ୍ଟ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଦାମ୍ପତ୍ୟ ଜୀବନରେ ବହୁ ଖୁସି ମିଳିବ। ବିବାହଘର ଫାଇନାଲ ହେଇଯାଇପାରେ। ବ୍ୟବସାୟରେ ଉନ୍ନତି, ବିଦ୍ୟାକ୍ଷେତ୍ର ଉନ୍ନତି, ଅର୍ଥ ଆସିବ, ସମ୍ମାନ ବଢ଼ିବ। ସରକାରୀ କ୍ଷେତ୍ରରେ ବହୁ ପ୍ରତିଷ୍ଠା ସମ୍ମାନ ମିଳିବ, ପ୍ରମୋସନ ହେଇପାରେ। ଫାଇନାନ୍ସ ସେକ୍ଟରରେ ମଧ୍ୟ ବହୁତ କିଛି ଭଲ ରହିଛି। ଯେଉଁମାନେ ପୋଷ୍ଟାଲ ରେଲୱେରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଟ୍ରାନ୍ସଫର ହଉ, ପ୍ରମୋସନ ହଉ, ପ୍ଲେସ୍ ଚେଞ୍ଜ ହଉ, କିଛି ବି ଗୋଟେ ଖୁସି ଖବର ସେମାନଙ୍କ ପାଖରେ ପହଞ୍ଚିବ। ପାର୍ଟନର ବିଜନେସ୍ କରିବାକୁ ଚାହୁଁଥିଲେ ଆପଣଙ୍କୁ ଆପଣଙ୍କର ମନପସନ୍ଦର ବିଜନେସ୍ ପାର୍ଟନର ଆଜି ଆପଣଙ୍କୁ ମିଳିଯିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶ୍ରୀ ସୂକ୍ତ ପାଠ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।